ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓଟା ଦେଖିକି ଜାଣିପାରିଲ, ସେ ପୁଅଟି ସେ ଝିଅକୁ ବହୁତ ଭଲ ପାଉଥିଲା ଆଉ ସେ ଝିଅଟି ମଧ୍ୟ ସେ ପୁଅଟିକୁ ଭଲ ପାଉଥିଲା। ତ ସେ ଝିଅଟି ଘରେ ବହୁତ ଷ୍ଟ୍ରିକ୍ଟ, ତାଙ୍କ ବାପା ମା ପଦାକୁ ଛାଡ଼ନ୍ତିନି ଆଉ ତାଙ୍କ ଘରେ ଟିକେ ଷ୍ଟ୍ରିକ୍ଟ ବହୁତ। ତ ସେ ପୁଅଟି ତାକୁ କହିଲା, ଆମେ କେତେ ଦିନ ହେଲା ଦେଖା ହେଇନାହାନ୍ତି, ତ ଦେଖା ହେବା। ସେ ଝିଅଟି ଯେତେବେଳେ ମନା କଲା, ସେ ଲାଷ୍ଟ ବେଳକୁ ଟାୱାର ଉପରେ ଚଢ଼ିକି କହିଲା, ମୁଁ ମରିଯିବି ତୁ ଯଦି ନ ଆସିବୁ କି ନ ଦେଖା କରିବୁ। ତ ଦେଖୁଛନ୍ତି ତ ଭାଇମାନେ, ମାନେ ଗୋଟେ ଚିନ୍ତା। ମୁଁ ସେଇ ଭାଇଙ୍କୁ ଖାଲି ଗୋଟିଏ କଥା କହୁଛି, ଭାଇ, ଭଲ ପାଅ, କିନ୍ତୁ ନିଜ ମୂଲ୍ୟବାନ ଜୀବନଟାକୁ ବି ଭଲ ପାଇବାରେ ହରାଅନି। କାହିଁକିନା ତମ ଘରେ ବି ବାପା ମା ଅଛନ୍ତି, ସେ ଝିଅଟି ଘରେ ବି ବାପା ମା ଅଛନ୍ତି। ତମେ ଯଦି, ସିଏ ଝିଅଟି ବି ସେଠିକି ଆସିଛି, ତ ତମେ ଯଦି ଦୁଇ ଜଣ, ସିଏ ପଡ଼ିଯିବ କି ସିଏ ମରିଯିବ, ସିଏ ମରିଯିବ, ଦୁଇ ଜଣ ମରିଯିବ, ତ ଲାଭ କ'ଣ ହେଲା? ତମ ବାପା ମା କେତେ କଷ୍ଟରେ ତମକୁ ମାନେ ଜନ୍ମ କରିଛନ୍ତି, ମାନେ ଗୋଟେ ତାଙ୍କୁ ଖୁସିରେ ରଖିବା ପାଇଁ, ତାଙ୍କ ନାଁ ବଢ଼େଇବା ପାଇଁ। କିନ୍ତୁ ତମେ ଏଇ ଭଲ ପାଇବାରେ ନିଜ ନିଜ ଜୀବନଟା।